ଆଶାର ଉତ୍ସ ବଡ଼ଦିନର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆସନ୍ତୁ ବଡ଼ଦିନ ଉପଲକ୍ଷେ ଗୀତଟିଏ ଶୁଣିବା। ଆସକେ ଆସ ଦେଖିବ ପରାଗୋ, ଶୋଇଛିରେ ଶିଶୁ ଗୁହାଳ କୁଣ୍ଡରେ। ଆସକେ ଆସ ଦେଖିବ ପରାଗୋ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ନାରାୟଣ ନର ଦେହେ ଦିଶେ କି ତୋରା, ଆସକେ ଆସ ଦେଖିବ ପରାଗୋ। ସୁଠାମ ସୁନ୍ଦର ଜନ ମନୋହର, ଅମର କୁମର ପାପି ତାପହର। ସୁରପୁର ତେଜି ନର ଦେହ ଭଜି, ସୁରପୁର ତେଜି ନର ଦେହ ଭଜି, ଜନମିଲେ ଆଜି ଯୀଶୁ ସନ୍ତାପହରା। ଆସକେ ଆସ ଦେଖିବ ପରାଗୋ। ଗଲେଣି ପଣ୍ଡିତେ ଜଗତର ହିତେ, ସୁରପତି ସୁତେ ପୂଜିବେ ଏକାନ୍ତେ। ଗନ୍ଧରସ ଚାରୁ ସୁବର୍ଣ୍ଣ କୁନ୍ଦୁରୁ, ଗନ୍ଧରସ ଚାରୁ ସୁବର୍ଣ୍ଣ କୁନ୍ଦୁରୁ, ଆଣିଛନ୍ତି ଗୁରୁ ପଦେ ଭେଟିବେ ପରା। ଆସକେ ଆସ ଦେଖିବ ପରାଗୋ। ସରଗ ବାହିନୀ ଘେନି ଶୁଭବାଣୀ, ଭବେ ଆସିଲେଣି ଶୁଣରେ ସେ ଧ୍ୱନି। ପାପ ତମ ନାଶି ଶିଶୁ ଯୀଶୁ ଶଶୀ, ପାପ ତମ ନାଶି ଶିଶୁ ଯୀଶୁ ଶଶୀ। ପ୍ରାଣ ନଭେ ହସି ଉଦିଲେ ତମହରା। ଆସକେ ଆସ ଦେଖିବ ପରାଗୋ।
ଆଗେ ମେଷପାଳ ଗଲେଣି ଚଞ୍ଚଳ, ଚାଲ ଯିବା ଚାଲ ନେଇ ପ୍ରୀତି ଫୁଲ। ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ, ପୂଜିବା ଶ୍ରୀପାଦ ଅଭୟ ମୋକ୍ଷଦ। ପୁରାଇବା ସାଧ ଦେଖି ଦୁଃଖ ପାଶୋରା, ଆସ କେ ଆସ ଦେଖିବ ପରା ଗୋ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରା ଗୋ।